ମୌସୁମୀ ଓଡ଼ିଶା ଛୁଇଁବା ପୂର୍ବରୁ ଜଳସମ୍ପଦ ବିଭାଗର ସମୀକ୍ଷା ବୈଠକ। ରାଜ୍ୟର ବିଭିନ୍ନ ଡିଭିଜନର 86ଟି ଦୁର୍ବଳ ନଦୀବନ୍ଧକୁ କିଭଳି ସୁରକ୍ଷିତ ରଖାଯିବ, ଆରମ୍ଭ ହୋଇଛି ପ୍ରସ୍ତୁତି। ଖୋର୍ଦ୍ଧା ଜଳସେଚନ ଡିଭିଜନରେ 3ଟି, ନିମାପଡ଼ାରେ 2ଟି, ପୁରୀରେ 4, ପ୍ରାଚୀ ଡିଭିଜନରେ 2ଟି, ନୟାଗଡ଼ରେ 4 ଓ ମହାନଦୀ ଉତ୍ତର ଡିଭିଜନରେ ରହିଛି 7ଟି ଦୁର୍ବଳ ନଦୀବନ୍ଧ। ସେହିପରି ଆଳି ଡିଭିଜନରେ 7, କେନ୍ଦ୍ରାପଡ଼ା ଓ ଯାଜପୁର ଡିଭିଜନରେ 3ଟି ଲେଖାଏଁ, ବାଲେଶ୍ୱରରେ 5, ମୟୂରଭଞ୍ଜରେ 6, ସାଳନ୍ଦୀ କେନାଲ ଡିଭିଜନରେ 3, ବ୍ରହ୍ମପୁରରେ 7 ଓ ଭଞ୍ଜନଗର ଜଳସେଚନ ଡିଭିଜନରେ 16ଟି ଦୁର୍ବଳ ନଦୀବନ୍ଧ ରହିଛି। ସେସବୁ ସ୍ଥାନରେ ପର୍ଯ୍ୟାପ୍ତ ପରିମାଣର ବାଲି ବସ୍ତା, ବାଉଁଶ, କାଠ ଆଦି ଜଳସେଚନ ବିଭାଗ ପକ୍ଷରୁ ମହଜୁଦ ରଖାଯାଇଛି।
ଆମର ଯେତେ ଏମ୍ବାକମେଣ୍ଟ ଇନ୍ସପେକ୍ସନ୍ ଆମେ କରେଇ ଦେଇଛୁ। ଓଡ଼ିଶାର ସବୁ ରିଭର ଏମ୍ବାକମେଣ୍ଟସ୍ ସେଗୁଡ଼ାର ଇନ୍ସପେକ୍ସନ୍ ହେଇଛି। ଆଉ ଯେଉଁଠି ଯାହା ଯେଉଁଠି ବିପଦ ଅଛି, ସେଗୁଡ଼ାକୁ ଆମେ ରିପେୟାର କରିଛୁ। ଆଉ ବିପଦପୂର୍ଣ୍ଣ ଏମ୍ବାକମେଣ୍ଟରେ ପାଖରେ ଆମେ ତାର ରକ୍ଷା ପାଇଁ, ସୁରକ୍ଷା ପାଇଁ ବାଲି ବସ୍ତା, ବାଉଁଶ ଏଇସବୁ ଇତ୍ୟାଦି ରଖିଛୁ। ଯଦି ବା ବାଇଚାନ୍ସ ମାନେ ଅକସ୍ମାତ ଯଦି ଅତ୍ୟଧିକ ବନ୍ୟା ପାଣି ଯୋଗୁଁ କିଛି ବ୍ରିଚ୍ ହେଲା, ଏମ୍ବାକମେଣ୍ଟରେ କେଉଁଠି ଭାଙ୍ଗିଗଲେ, ଆମେ ସାଙ୍ଗେ ସାଙ୍ଗେ ପ୍ରତିକାର କରିବା ପାଇଁ ବାଲି ବସ୍ତା ଏସବୁ ରଖିଛୁ ସେଠି।
ଆଗକୁ ପ୍ରବଳ ବର୍ଷା ଆଶଙ୍କା ରହିଛି। ନଦୀବନ୍ଧ ଦୁର୍ବଳ ଥିବା ଅଞ୍ଚଳବାସୀ ଭୟଭୀତ। କିଛି ସ୍ଥାନରେ ସ୍ଥିତି ପରଖିଥିଲା କଳିଙ୍ଗ ଟିଭି। ବାଲେଶ୍ୱର ରେମୁଣା ବ୍ଲକ ଗଣ୍ଡର୍ଦା ନଦୀବନ୍ଧରେ ସମ୍ଭାବ୍ୟ ବର୍ଷା ଓ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲି ବସ୍ତା ଓ କାଠ ବାଡ଼ ତିଆରି ଚାଲିଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକରେ ଥିବା ଦୁର୍ବଳ ନଦୀବନ୍ଧକୁ ନେଇ ଲୋକେ ଆତଙ୍କିତ।
ବର୍ଷା ପୂର୍ବରୁ ଆମେ ବର୍ତ୍ତମାନ ଆରମ୍ଭ କରିସାରିଛୁ, କାମ ଆରମ୍ଭ କରିଦେଇଛୁ ଗଣ୍ଡର୍ଦାରେ ଏବଂ ପୁରୁଖିରେ ଟେମ୍ପୋରାରୀ ରେଷ୍ଟୋରେସନ୍ ୱାର୍କ କରିଦେଇଛୁ। ବାଲିବସ୍ତା ପକେଇକି ଆମେ ସେଟାକୁ କ୍ଲୋଜ୍ କରିବା ପାଇଁ ଆମେ ଷ୍ଟେପ୍ ନେଇସାରିଛୁ ଏବଂ ଆରମ୍ଭ ହେଇଯାଇଛି ମଧ୍ୟ।
ଜୋରଦାର ବର୍ଷା ଲାଗି ରହିବ, ପ୍ରବଳ ବନ୍ୟା ଦେଖାଦିଏ। ତେଣୁ ଏପଟେ ନଈ ବନ୍ଧ ସବୁ ବୁଡ଼ିକି ବନ୍ୟା ପ୍ରବଳ ସୃଷ୍ଟି ହୁଏ। ଆମେ ଭୟଭୀତ ହେଇପଡ଼ୁ, କାଳେ ଛୁଆ ପିଲା ନେଇକି ଘର କରିଛୁ, ରାତିର ପାଣି ମାଡ଼ି ଆସିବ, କୁଆଡ଼େ ଯିବା, କ'ଣ କରିବା, କ'ଣ ଖାଇବା, ଏଇଥିପାଇଁ ଆମେ ଭୟଭୀତ ହେଇପଡ଼ି।
ଘେରିବନ୍ଧଟି କରଜଙ୍ଗାରୁ ଅତଲାପୁର ପଞ୍ଚାୟତ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ହେଇଛି, କିନ୍ତୁ ଠିକ୍ ଢଙ୍ଗରେ ନ ହେଇଥିବାରୁ ପାଣି ମାନେ ଏଇ ଗାଁ ହାଟସାହି ଗାଁଟି ଇଫେକ୍ଟ ହେଉଛି।
ବର୍ଷା ଋତୁ ପୂର୍ବରୁ ଜଳସମ୍ପଦ ବିଭାଗ ସମସ୍ତ ଜିଲ୍ଲା ପ୍ରଶାସନକୁ ଧନଜୀବନ ସୁରକ୍ଷିତ ରଖିବାକୁ ନିର୍ଦ୍ଦେଶ ଦେଇଛି।